ବିଏମ୍ ପ୍ରଡକ୍ସନର ପ୍ରଥମ ଅବଦାନ ତୁ କହିଦେ I love your audio release Hotel Excellency Master କ୍ୟାଣ୍ଟିନ୍ଠାରେ ଅନୁଷ୍ଠିତ ହୋଇଯାଇଅଛି।
ମୋତେ ଯଦି କିଏ ପଚାରନ୍ତି ଏ ଫିଲ୍ମର ବେଷ୍ଟ ଥିଙ୍ଗ କ'ଣ, ଦେନ୍ ମୁଁ କହିବି କି ଗୀତ ଏ ଫିଲ୍ମର ସବୁଠୁ ବେଷ୍ଟ ଜିନିଷ। ଆଣ୍ଡ ମୋତେ ଏ ଗୀତ ବହୁତ ହି ବଢ଼ିଆ ଲାଗେ। So thanks to director, singers ଯେଉଁମାନେ ଏତେ ବଢ଼ିଆ ଗୀତ କମ୍ପୋଜିସନ୍ କରିଛନ୍ତି। ଗୀତ ବହୁତ ଭଲ ହେଇଛି ଆଣ୍ଡ ଫିଲ୍ମ ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଫିଲ୍ମ ହଲ୍କୁ ଦେଖିବାକୁ ଆଣ୍ଡ ହୋପ୍ସ ଆପଣମାନେ ଏନ୍ଜୟ କରିବେ।
ମୁଁ କହିବି ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭଲ ପାଇବା ଦେଇଥିବା ପାଇଁ। ଆଣ୍ଡ ଆଜି ମଧ୍ୟ ଆମର ଆଉ ଗୋଟେ ଫିଲ୍ମ, ମାନେ ମୋର ସେକେଣ୍ଡ ଭେଞ୍ଚର, ମୋର ସେକେଣ୍ଡ ଫିଲ୍ମ ରିଲିଜ୍ ହେଇସାରିଛି ତାର ଅଡ଼ିଓ। ସୋ ବହୁତ ହି ଖୁସି ଲାଗୁଛି। ପ୍ରଥମେ କହିବି, ଆଜି ଯେହେତୁ ଅଡ଼ିଓ ରିଲିଜ୍, ତ ଆଜି ମ୍ୟୁଜିକ୍ର ହିଁ ଦିନ। ତ thanks କହିବି ପ୍ରଥମେ ଆମ ମ୍ୟୁଜିକ୍ ଡିରେକ୍ଟର ନବ ସରୋଜ ସାର୍, ଦୁର୍ଗା ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ the whole team, ଯେତେ ସିଙ୍ଗର ସେଇଥିରେ ଗାଇଛନ୍ତି, ବିଷ୍ଣୁମୋହନ କବି, ହ୍ୟୁମାନ ସାଗର, ଅନନ୍ୟା, ଅମୃତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଭାବରେ ଗୀତ ଗାଇଛନ୍ତି। ଖାଲି ଗୀତ ଗାଇନାହାନ୍ତି, ଗୀତ ଗାଇକି ମୋ ଦାୟିତ୍ୱ ବଢ଼େଇ ଦେଇଛନ୍ତି କୋରିଓଗ୍ରାଫି କରିବା ପାଇଁ। ସୋ ଫିଲ୍ମରେ ଆଉ ଗୋଟେ ଦାୟିତ୍ୱ ନେଇଥିଲି କୋରିଓଗ୍ରାଫି ପାଇଁ।
ବିକ୍ରମ ମହାପାତ୍ର ଓ ପ୍ରଭାତ କୁମାର ମହାପାତ୍ରଙ୍କ ପ୍ରଯୋଜନାରେ ସତ୍ୟବ୍ରତ ନାୟକଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ତୁ କହିଦେ I love ୟୁରେ ରାକେଶ, ଦିବ୍ୟା, ସନ୍ମନିତା, ମିହିର ଦାସ, ପ୍ରୀତିରାଜ, ନମ୍ରତା ଦାସ, ପ୍ରଜ୍ଞା, ଜୀବନ ପଣ୍ଡା, ସନ୍ତୋଷ ନାୟକ ଅଭିନୟ କରିଛନ୍ତି।
ସିଙ୍ଗର ହ୍ୟୁମାନ ଗାଇଛି, ଅମୃତା ନାୟକ, ଅମୃତା ପଣ୍ଡା, ବିଷ୍ଣୁମୋହନ କବି, ଅନନ୍ୟା ଗାଇଛି, ସତ୍ୟଜିତ ଗାଇଛି ଆଉ ସଞ୍ଜୁ ଗାଇଛି।
ସତ୍ୟଜିତ, ସଞ୍ଜୁ।
ଗୀତରେ କେତେଟା ମୁଭିରେ କେତେଟା ଗୀତ ଅଛି? ଟାଇଟେଲ୍ ସଙ୍ଗ ଆମର କିଏ କିଏ ଗାଇଛନ୍ତି?
ଟାଇଟେଲ୍ ସଙ୍ଗ ତ ହେଇଛନ୍ତି ହ୍ୟୁମାନ ଆଉ ଅମୃତା। ଦେନ୍ ଚୁମା ଚୁମା ଗୋଟେ ଗୀତ ଅଛି, ଯେଉଁଟାକି ଡ୍ୟାନ୍ସ ନମ୍ବର, ସେଇଟା ସତ୍ୟଜିତ ଆଉ ସଞ୍ଜୁ ଗାଇଛନ୍ତି। ଆଉ ଗୋଟେ
ରୋମାଣ୍ଟିକ୍ ସଙ୍ଗଟା ଅଛି ଯେଉଁଟା ବିଷ୍ଣୁ ଆଉ ଆମର ଅନନ୍ୟା ଶ୍ରୀତମ ନନ୍ଦା ଗାଇଛନ୍ତି।
ଅନନ୍ୟା ଗାଇଛନ୍ତି।
କଷ୍ଟ ତ ନିହାତି ହେବ, କାହିଁକିନା ଆମକୁ ଟାଇମ୍ ଲାଗିଲା କରିବା ପାଇଁ, କାହିଁକିନା ଏଇଟା ଆମର ଫାର୍ଷ୍ଟ ମୁଭି BM ପ୍ରଡକ୍ସନ୍ର। ତ ଫାର୍ଷ୍ଟ ଟାଇମ୍ ଆମେ ସବୁ ଜିନିଷ ରିଭ୍ୟୁ କଲେ, ଆମ ଷ୍ଟୋରି, ମ୍ୟୁଜିକ୍, ଯେତେ ସବୁ ଡାଇଲଗ୍ସ, ତ ଆମେ ସବୁ ମ୍ୟୁଜିକ୍ ସବୁ ଜିନିଷ ରିଭ୍ୟୁ କଲେ, ପୁଣି ରିପିଟ୍ କଲେ, ପୁଣି ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କଲେ, କୌଣସି କରେକ୍ସନ୍ ପାଇଁ କରେକ୍ସନ୍ କଲେ। ସେଥିପାଇଁ ଆମକୁ ଟାଇମ୍ ଜରୁର ଲାଗିଲା, କିନ୍ତୁ।
ସଙ୍ଗୀତ ଦେଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଦୁର୍ଗା ନବ ଓ ସରୋଜ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ସତ୍ୟଜିତ, ଅନନ୍ୟା, ଅମୃତା ଭାରତୀ ପଣ୍ଡା, ଅମୃତା ନାୟକ। ଚଳଚ୍ଚିତ୍ରର ନାୟକ ଜଣେ ଗୀତିକାର। ଦୁଇ ଜଣ ନାୟିକା ନାୟକର ଗୀତକୁ ଭଲ ପାଉ ପାଉ ନାୟକକୁ ଭଲ ପାଇ ବସନ୍ତି। ଏହାପରେ କାହାଣୀରେ ବିଭିନ୍ନ ମୋଡ଼ ଆସେ, ଯାହାଦ୍ୱାରା ନାୟକକୁ ବହୁତ କ୍ଷତି ସହିବାକୁ ପଡ଼େ। ଶେଷରେ ନାୟକର ନାୟିକା କିଏ ହୋଇଛନ୍ତି ତାହା ଆପଣମାନେ ପ୍ରେକ୍ଷାଳୟରେ ଜାଣିବେ।
ତେବେ ସ୍ପେଶାଲ thanks ଦେବି ଆମ ମ୍ୟୁଜିକ୍ ଡିରେକ୍ଟର ଦୁର୍ଗା ନବ୍ସ ଆଣ୍ଡ ସରୋଜ, ଆଉ ଆମର ଲିରିସିଷ୍ଟ ମୃତ୍ୟୁଞ୍ଜୟ ସାର୍, ଅରୁଣ ମନ୍ତ୍ରୀ ସାର୍। ଆଣ୍ଡ ମୁଁ ବି ଏଇ ଫିଲ୍ମରେ ଡେବ୍ୟୁ କରିଛି ଆଜ୍ ଅ ଲିରିସିଷ୍ଟ, ଟାଇଟଲ୍ ସଙ୍ଗଟି ଲେଖିଛି। ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ ଅଛି।
ସମସ୍ତେ ବଢ଼ିଆ କମ୍ପୋଜିସନ୍ କରିଛନ୍ତି ମିଶିକି, ଆଉ ବହୁତ ବଢ଼ିଆ ଲିରିକ୍ସ ଅଛି। ଅରୁଣ ଭାଇଙ୍କର ଲେଖା, ମୃତ୍ୟୁଞ୍ଜୟ ଭାଇଙ୍କର ଲେଖା, ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍। ଆଉ ରାକେଶ ତ ଅଛି, ଜାଣିଛନ୍ତି, ରାକେଶ ମୋର ଭାଇ, ବହୁତ ବଢ଼ିଆ। ରାକେଶ ମାନେ କରିଥିବେ, ମାନେ ବହୁତ ବଢ଼ିଆ ହଟକେ କରିଥିବେ କୋରିଓଗ୍ରାଫି। ଆଉ ଏତେ ସୁନ୍ଦର ହିରୋ, ଲଭ୍ ପ୍ରମିସରୁ ଆସିଗଲେ ରାକେଶ।
ଯାହାକୁ ଖୋଜୁଥିଲେ ପହଞ୍ଚିଗଲେ। Thank you so much. Bishnumohan କବି ଆମ ଫିଲ୍ମରେ ଗୀତ ଗାଇଛନ୍ତି। ମୋ ଭାଗ୍ୟ, ପ୍ରଥମ ଥର ପାଇଁ ମୁଁ ତାଙ୍କ ଗୀତରେ ନିଜକୁ ସ୍କ୍ରିନ୍ରେ ଦେଖିବାକୁ ପାଇବି। ଯେହେତୁ ଆଜି ତାଙ୍କର ଦିନ, ଅଡ଼ିଓ ରିଲିଜ୍ ତାଙ୍କର ଅଛି, ତ ଆମେ ଆଜି ବ୍ୟାକ୍ ଷ୍ଟେଜ୍ରେ ଆମେ ବ୍ୟାକ୍ ଷ୍ଟାର୍, ବଟ୍ ଆଜି ଷ୍ଟାର୍ ହେଉଛନ୍ତି ସେ। ସୋ thank you କହିବି ୱାନ୍ ସେକେଣ୍ଡ ପୁରା ଟିମ୍କୁ, ପୁରା ମ୍ୟୁଜିକ୍ ଟିମ୍କୁ।